ଯାଜପୁର ଜିଲ୍ଲା ଜାରକା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅଧୀନ ଚଣ୍ଡିଖୋଲ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଦାୟିତ୍ୱରେ ଥିବା 12 ଏ କେନାଲ, ଉକ୍ତ କେନାଲ ଉପରେ କଣ୍ଟିଗଡ଼ିଆ ପଞ୍ଚାୟତ ଓ କ୍ଷେତ୍ରପାଳ ପଞ୍ଚାୟତର ପ୍ରାୟ 1000ରୁ ଅଧିକ ଚାଷୀ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି ଧାନ ଫସଲ ଉତ୍ପାଦନ ପାଇଁ। କଣ୍ଟିଗଡ଼ିଆ ଓ କ୍ଷେତ୍ରପାଳ ମୌଜାର ପ୍ରାୟ ପାଖାପାଖି 700 ଏକର ଚାଷ ଜମି ଚାଷୀମାନେ ପୂର୍ବରୁ ଜମିରେ ଜଳସେଚନର ସୁବିଧା ପାଉଥିଲେ, କିନ୍ତୁ କିଛି ବର୍ଷ ହେବ ଚାଷୀମାନେ ଜଳସେଚନରୁ ବଞ୍ଚିତ ହେଉଛନ୍ତି। ସରକାର ଯେଉଁ 53 ନମ୍ବର ଜାତୀୟ ରାଜପଥକୁ 8 ଲାଇନ୍ କାର୍ଯ୍ୟ ଠିକାଦାର ଦ୍ୱାରା କରାଉଛନ୍ତି, ଯେଉଁଥିପାଇଁ ଚାଷୀମାନଙ୍କ ଚାଷ ଜମିକୁ ଯାଉଥିବା ପାଣି କେନାଲ ସମ୍ପୂର୍ଣ୍ଣ ଭାବେ ପୋତା ହୋଇ ରାସ୍ତାରେ ପରିଣତ ହୋଇଛି। ଚାଷୀକୂଳର ସୁରକ୍ଷା ପାଇଁ ଏହି କେନାଲରେ ଜଳସେଚନର ସୁବିଧା ପାଇଁ ବିଭିନ୍ନ ଖବରକାଗଜରେ ପ୍ରକାଶିତ ମଧ୍ୟ ହୋଇଥିଲା। ଯାଜପୁର ଜିଲ୍ଲାପାଳ ନିଜେ ଏହି କେନାଲ ପରିଦର୍ଶନ କରି ଜାତୀୟ ରାଜପଥ ପ୍ରାଧିକରଣ କାର୍ଯ୍ୟାଳୟର ପ୍ରୋଜେକ୍ଟ ଡାଇରେକ୍ଟର, ଅଧୀକ୍ଷଣ ଯନ୍ତ୍ରୀ, ଜଳସେଚନ ତହସିଲଦାର ଧର୍ମଶାଳାଙ୍କୁ ତୁରନ୍ତ ଚାଷୀମାନଙ୍କ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏବେ ଚାଷୀକୂଳକୁ କେନାଲରେ ଜଳସେଚନର ସୁବିଧା ପାଇଁ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି କେନାଲ ନିକଟରେ ପହଞ୍ଚି ବିଭିନ୍ନ ଚାଷୀମାନଙ୍କଠାରୁ ଏ ସମ୍ପର୍କରେ ପଚାରି ବୁଝିଥିଲେ।
ମୁଁ ଦୁର୍ଗା ପ୍ରସାଦ ଦାସ, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଭାପତି, ଯାଜପୁର ଜିଲ୍ଲା। କଥା ହେଉଛି, ସରକାର କେତେ ସମ୍ବେଦନହୀନ ଏ କଥାରୁ ସ୍ପଷ୍ଟ ହେଇଯାଉଛି। ସରକାରଟା ଚାଲୁଛି ଚାଷୀ ଟ୍ୟାକ୍ସ ପଇସାରେ। ଏମାନେ ଦରମା ନେଉଛନ୍ତି ଯେଉଁମାନେ, ଚାଷୀ ଯାହାକୁ ଭୋଟ ଦେଇ ନିର୍ବାଚିତ କରୁଛି, ସେ ଆଜି ତାର ଶହ ଶହ ଏକର ଜମି ପଡ଼ିଆ ପଡ଼ୁଛି, ତାର ପାଣି ଜଳ ନିଷ୍କାସନ ହେଇପାରୁନି, ଜଳ ଯାଇପାରୁନି। ଆପଣ ଓଡ଼ିଆ କ୍ଷେତ୍ରପାଳ, ଏଇଠି ଗୋପାଳପୁର, ତିନି ତିନିଟା ମୌଜାର ଚାଷୀ ଆଜି ଏଠି ଏକଜୁଟ ହେଇଛନ୍ତି, ଯିଏକି ଦାବି କରୁଛନ୍ତି ଯେ ଏଇ ଯେଉଁ କେନାଲ ଆସିଛି, ଏଇ ଯେଉଁ କେନାଲ ଜବରଦଖଲ ହେଇଛି, ଯାହାଫଳରେ ଆଜି ପାଣି ମାଡ଼ି ପାରୁନି, ଜମିରୁ ପାଣି ନିଷ୍କାସନ ହେଇପାରୁନି। ଏ 150 ଫୁଟର ରୋଡ଼ ଯାଇକରି ମିଶିବା କଥା କେଉଁଠି ନା ଆପଣଙ୍କର କଣ୍ଟିଗଡ଼ିଆରେ, ସେ ମିଶି ପାରୁନି। ଏଠି ପାଣିର ସୁଚାରୁ ରୂପେ ସବୁଆଡ଼େ ବଣ୍ଟନ ହେଇପାରୁନି। ୟାକୁ ଦେଖିବେ, ତହସିଲଦାର ଜାଣୁଛନ୍ତି, କଲେକ୍ଟର ଜାଣୁଛନ୍ତି, ଜେଇ ଜାଣୁଛନ୍ତି, ସମସ୍ତେ ଜାଣିବା ସତ୍ତ୍ୱେ ସବୁ ଅଜଣା ଚାଉଳ ଭାତ ଖାଉଛନ୍ତି ଆଜ୍ଞା।
ମୁଁ ପ୍ରଶାନ୍ତ କୁମାର ରାଉତ, କଣ୍ଟିଗଡ଼ିଆ ପଞ୍ଚାୟତର ସରପଞ୍ଚ।
ଦେଖିବା ଆଜ୍ଞା, ଚାଷୀମାନଙ୍କର ଯାହା ଅଭିଯୋଗ ରହିଛି ଯେ କେନାଲକୁ ନେଇକରି ବେଶ ଅସନ୍ତୋଷ ରହିଛି। କାହିଁକି ଏମିତି ଗୋଟେ ପରିସ୍ଥିତି ଉପୁଜିଲା ଯେ ଚାଷୀମାନେ ଆଜି ହଟହଟା ହେଉଛନ୍ତି ଆପଣଙ୍କ ଥାଉ ଥାଉ? କ'ଣ କହିବେ ପୁରା?
ବର୍ତ୍ତମାନ ଆମର ଯେଉଁ 12 ନମ୍ବର ଏ କେନାଲ, କଣ୍ଟିଗଡ଼ିଆ, କ୍ଷେତ୍ରପାଳ, ଗୋପାଳପୁରର ଚାଷୀମାନେ କେନାଲ ବର୍ତ୍ତମାନ ଆମର ଯେଉଁ NH କାମ ହେଲା, AIPL company total ଆମର କେନାଲଟାକୁ ଭାଙ୍ଗିଦେଲା। ବିଧାୟକଙ୍କୁ କରିଛୁ, କଲେକ୍ଟରଙ୍କୁ କରିଛୁ, ତାପରେ ବି ଶୁଣୁନାହାନ୍ତି। ଫଳକ ଶୂନ।
ଏପର୍ଯ୍ୟନ୍ତ କିଛି ହେଇନି। ଆଉ
ଦାବି ବର୍ତ୍ତମାନ ଆମର ଡ୍ରେନେଜ ଡିଭିଜନ ଯେଉଁ କେନାଲର, ଆମେ ତାଙ୍କୁ ବି ଅଭିଯୋଗ ଦେଇଛୁ, ସେମାନେ ବି ନିରବଦ୍ରଷ୍ଟା। ଯେତେବେଳେ ଆମେ ସରପଞ୍ଚ ହେଇକି ଆମେ ଦେଲା ପରେ ବି ସେ ଶୁଣୁନାହାନ୍ତି, ଆଉ ସାଧାରଣ ଲୋକଙ୍କ କଥା ସେ ଶୁଣିବେ କ'ଣ?
ନିମାଇ ରାୟ, ରାଜ୍ୟ ସହସଂଯୋଗ, ନବନିର୍ମାଣ କୃଷକ ସଂଗଠନ। ପ୍ରକୃତରେ ଚାଷୀ ତା ନିଜ ସମସ୍ୟାଟି ଜାଣିପାରୁନାହିଁ। ଆଜି ଆମର ଗୋଟେ ବାସ୍ତବ ଅନୁଭବ ଆସୁଛି, ଯେଉଁ ଜଳସେଚନ, ଯେ ଚାଷୀର ଚାଷ ପାଇଁ ଯେଉଁ ମୌଳିକ ଆବଶ୍ୟକତା ହେଉଛି ଜଳସେଚନ, ସେଇ କାମଟା ଯେଉଁ ସରକାର ତରଫରୁ କରାହେଇଥିଲା, ସେକୁ କିଛି ବର୍ଷ ହେଲା ମାଫିଆମାନେ ତାକୁ କବ୍ଜା କରିନେଇଛନ୍ତି ଏବଂ ସରକାର ତାକୁ ପରୋକ୍ଷରେ ପ୍ରୋତ୍ସାହନ ଦେଉଛନ୍ତି। ଇଏ ହେଉଛି ଆମ ଗଣତାନ୍ତ୍ରିକ ରାଷ୍ଟ୍ରରେ ବା ଚାଷୀ ସମାଜ ପାଇଁ ଇଏ ହେଉଛି ସବୁଠୁ ଦୁଃଖଦାୟକ କଥା। ଆମେ ଯାହା ଏଠି ଅନୁଭବ କଲୁ, ଚାଷୀଙ୍କ ପାଇଁ କେନାଲ ବ୍ୟବସ୍ଥା ରହିଛି, ମାତ୍ର ମାଫିଆମାନେ ତାକୁ ପୋତିକି ତାର ନିଜର ବ୍ୟବସାୟ ରହୁଛନ୍ତି। ଏଠି ବଡ଼ ବଡ଼ କମ୍ପାନୀମାନେ ମଧ୍ୟ ଏଠି କରୁଛନ୍ତି। ତେଣୁ ଏଠି ଇରିଗେସନ୍ ବିଭାଗ ହେଉ ବା ଜିଲ୍ଲା ପ୍ରଶାସନ ହେଉ, ଏପରିକି ନ୍ୟାସନାଲ୍ ହାଇୱେ ଅଥରିଟି NHAI, ସେ ମଧ୍ୟ ଏଠି ସବୁ ନିରବଦ୍ରଷ୍ଟା ସାଜିଛନ୍ତି ଏବଂ ଲୋକମାନଙ୍କ କହିବା କଥା, ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ତାକୁ ଅବହେଳା କରିଚାଲିଛନ୍ତି। ତେଣୁ ଜଣାପଡ଼ୁଛି ସମସ୍ତ ବ୍ୟବସ୍ଥା ଗୁଡ଼ିକ ଚାଷୀମାନଙ୍କ ବିପକ୍ଷରେ ମେଳିକରି ଠିଆ ହେଲା ଭଳି ଲାଗୁଛି। ତେଣୁ ଚାଷୀ ସମାଜକୁ ଆଜି ଗୋଟିଏ ଆମେ ବାର୍ତ୍ତା ଦେଉଛୁ, ଚାଷୀ ସମାଜ ନିଜର ପେଟ ପାଟଣା ପାଇଁ ଆଜି ନିଶ୍ଚୟ ଆଜି ଏଠି ଏକଜୁଟ ରହିବ ଏବଂ ତାର ହକ୍ ପାଇଁ ଏଠି ଲଢ଼େଇ କରିବ। ଏବଂ ଏଠି ଯେଉଁ ପ୍ରଶାସନ ହେଉ ବା ଅନ୍ୟାନ୍ୟ ସରକାରୀ ବ୍ୟବସ୍ଥା ହେଲେ ହେଉ, ଚାଷୀ ବିରୁଦ୍ଧରେ ଯାଉଛନ୍ତି, ସେ ବ୍ୟବସ୍ଥାକୁ ପ୍ରତିହତ କରି ଚାଷୀ ତା ନିଜର ଫାଇଦାଟାକୁ ନିଶ୍ଚୟ ହାସଲ କରିବାକୁ ପଡ଼ିବ। ଏଥିପାଇଁ ଆନ୍ଦୋଳନ ତା ଆଗକୁ ଆଗକୁ କଥା ମଧ୍ୟ ବଢ଼ିବ। ଇଏ ପ୍ରତିଶ୍ରୁତି ମଧ୍ୟ ଆମେ ଚାଷୀମାନଙ୍କଠୁ ପାଇସାରିଛୁ ଏବଂ ଆଗାମୀ ଦିନରେ ସେ କାମ ଆଗକୁ ବଢ଼ିବ।
ଇଏ ଆଜ୍ଞା ମାଫିଆଙ୍କର ସଦାବେଳେ ରାଜ ଚାଲିଛି। 2002ରୁ 7ରେ ମୁଁ ସରପଞ୍ଚ ଥିଲାବେଳେ କିଛି ଲୋକ ଏମିତି ମାଡ଼ି ବସିଥିଲେ। ଏମିତି କହିଲା ପରେ ଶୁଣିଲେନି, ପ୍ରଶାସନ ବି ଶୁଣିଲା ନାହିଁ। ମୁଁ ବାଧ୍ୟ ହୋଇ ହାଇକୋର୍ଟ କରିଥିଲି। ହାଇକୋର୍ଟ PLI direction ପରେ ସେଠି କେନାଲ ଖୋଳା ହେଇଥିଲା। ଏବେ ପୁଣି ସେ ରାସ୍ତା ଡେଭଲପମେଣ୍ଟ ହେଉଛି ଆଉ ଚଉଡ଼ା ହେଉଛି। ଏବେ ଟୋଟାଲ ସେପଟେ ପାଇପ୍ ଲାଇନ୍ ପକେଇକିରି ସେ ରାସ୍ତାକୁ ପୁରା ମାରିଦେଇଛନ୍ତି। କିଛି ମାଫିଆ ଆଗରେ ବାଲି ମୋରମ ପକେଇ ଦଖଲ କରିଛନ୍ତି। ମୁଁ ଦିନକର ଆସି ଦେଖିଲା ବେଳକୁ ଏ ଅବସ୍ଥା ଦେଖି ଆମର ସେ ଆମ ପଞ୍ଚାୟତର ଜଣେ ଏକ ସରପଞ୍ଚ ମରିଯାଇଛନ୍ତି, ତାଙ୍କ ସ୍ୱାମୀ ଥିଲେ। ଶିବବାବୁ ଆମର ଯିଏ ସାମ୍ବାଦିକ ଥିଲେ, ମୋ ସାଙ୍ଗରେ ଥିଲେ। ତାଙ୍କୁ ଦେଖେଇକିରି ନେଇ ମିଡ଼ିଆରେ ନ୍ୟୁଜ୍ କଲୁ। ମିଡ଼ିଆରେ ନ୍ୟୁଜ୍ କଲା ପରେ ବାବାମାନଙ୍କର ନିଦ ଟିକେ ଭାଙ୍ଗିଲା, ଆସିଲେ। ଯୋଗକୁ ମୁଁ ଦିନେ ସେ ଟାଙ୍କିରୁ ତେଲ ପକେଇ ଫେରୁଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଜେଇ 3 ଜଣ ଏସି ଥିଲେ। ମୁଁ ପଚାରିଲି, ସାର୍, ଏ ପୋଲ ମୁଣ୍ଡରେ କ'ଣ କରୁଛନ୍ତି କି? ନା, ନାଇଁ, ଆମେ ଆସିଥିଲୁ ଦେଖିବାକୁ। ମୁଁ କହିଲି, କ'ଣ ଆପଣ ପେପରରେ ବାହାରିଲା ପରେ ନିଦ ଭାଙ୍ଗିଲା? ନା, ନାଇଁ, ଆମେ ଆସିଥିଲୁ। କଲେକ୍ଟର ଆପଣ କିଏ? ମୋତେ ମୋ ପରିଚୟ ପାଇଲା ପରେ ମୋ ହାତକୁ ଧରିଲେ, କହିଲେ ଜିଲ୍ଲାପାଳ ଆସୁଛନ୍ତି ଆଉ ବଡ଼ଚଣା ବିଧାୟକ ଆସୁଛନ୍ତି, ଆପଣ ଟିକେ ରୁହନ୍ତୁ। ମୁଁ ରହିଲି। ବଡ଼ଚଣା ବିଧାୟକ, ଜିଲ୍ଲାପାଳ ପ୍ଲସ୍ NHAI ଅଧିକାରୀ ସମସ୍ତେ ପହଞ୍ଚିଲେ। ତାଙ୍କୁ ସାଙ୍ଗରେ ନେଇ ଦେଖେଇଲି। ଦେଖେଇଲା ପରେ ମୋର ସେ NHAI ଅଧିକାରୀ ଟିକେ ବୋଲାବୋଲି ହେଲା। କଲେକ୍ଟର ମହୋଦୟ କହିଲେ, ଆପଣ ରୁହନ୍ତୁ, ଆମେ ଫିଲ୍ଡରେ ଅଛୁ, ନିଶ୍ଚିନ୍ତ ପ୍ରତିକାର ହେବ। ଅଦ୍ୟାବଧି 15 ଦିନ ହେଇଗଲା, ପ୍ରତିକାର ହେଉନାହିଁ। ଚାଷୀମାନେ ରାଜରାସ୍ତାକୁ ଆସିବେ, ରାସ୍ତା ବନ୍ଦ କରିବେ, ତାଙ୍କ ହକ୍ ପାଇଁ ଯାହା ଦରକାର ତାହା କରିବେ।
ଏବେ ଦାବି କ'ଣ ରହିଛି ପ୍ରଶାସନ ପାଖରେ?
ଦାବି ରାସ୍ତା ବନ୍ଦ କରିବୁ, ଆଉ କିଛି ବାଟ ନାହିଁ। ଆମେ ଯେତେବେଳେ ମରିଯିବୁ, ଆମେ କରିବୁ କ'ଣ? ଆମେ ରାସ୍ତାରେ ଶୋଇବୁ, ଆଉ କିଛି ବାଟ ନାହିଁ ନା। ଆମ ଜୀବନ ଜୀବିକାର କଥା ଅଛି। ଆମ ଧାନ ଆମେ ଚାଷ ମାନେ ଆମ ଫସଲ ପାଇବୁନୁ, ଆମେ କ'ଣ କରିବୁ? ଆମେ ରାସ୍ତାରେ ମରିବୁ, ରାସ୍ତାରେ ଶୋଇବୁ, ଆନ୍ଦୋଳନ କରିବୁ। ଆଉ ମାଫିଆଙ୍କ ରାଜ ଚାଲିବ ଏଠି, ସାଧାରଣ ଲୋକ ନ୍ୟାୟ ପାଇବନି। ଲୋକ ପଇସା ନେଇକି ଚଳିବେ, ଯାହାକୁ ଯେତେ ପଇସା ଦେଇଦେବେ, କଲେକ୍ଟର ଚୁପ୍, ତହସିଲଦାର ଚୁପ୍। ଇଏ କ'ଣ ଚାଲିଛି? ସରକାର ଚାଲିଛି ନା କ'ଣ ଚାଲିଛି? ରାସ୍ତାରେ ଶୋଇବୁ।
ଚଣ୍ଡିଖୋଲରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।